ଦେଶରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସାଧାରଣରେ ଜନଜୀବନ ଅନେକ ବାଧାପ୍ରାପ୍ତ ହେଉଛି। ବାହାରକୁ ଯିବା ଏକ ପ୍ରକାର ଅସମ୍ଭବ ହୋଇଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁନେ ଗସ୍ତ ମଧ୍ୟ ବାତିଲ ହୋଇଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଏହି ଗସ୍ତ ବାତିଲ ହୋଇଥିବା ଜଣାପଡ଼ିଛି। ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ଗତ 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେତେକ ଅଞ୍ଚଳ ପାଇଁ ଆଇଏମ୍ଡି ଆଜି ମଧ୍ୟ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଗସ୍ତକୁ ବାତିଲ କରିଛନ୍ତି। ଆଜି ମୋଦି ପୁନେରେ ପହଞ୍ଚି 22,900 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା। ପୁନେ ଜିଲ୍ଲାରେ ସୋଲାପୁର ବିମାନ ବନ୍ଦର ଏବଂ ପରମରୁଦ୍ର ସୁପର କମ୍ପ୍ୟୁଟର ସମେତ ବିଭିନ୍ନ ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିଥାନ୍ତେ, କିନ୍ତୁ ଲଗାଣ ବର୍ଷା ପାଇଁ ଏହି ସବୁ କାର୍ଯ୍ୟକ୍ରମ ବାତିଲ ହୋଇଛି। ଏହିପରି ଅଦାଲତ ମେଟ୍ରୋ ଷ୍ଟେସନରୁ ସ୍ୱର୍ଗେଟ୍ ପର୍ଯ୍ୟନ୍ତ ଚାଲୁଥିବା ମେଟ୍ରୋ ଟ୍ରେନ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଦେଖାଇ ଲୋକାର୍ପଣ କରିଥାନ୍ତେ। କେବଳ ସେତିକି ନୁହେଁ, ପୁନେ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ପୂରା ହୋଇଥାନ୍ତା। ତେବେ ଏଥିସହିତ 2950 କୋଟି ଟଙ୍କା ବ୍ୟୟ ଅଟକଳରେ ବିକଶିତ ହେବାକୁ ଥିବା ପୁନେ ମେଟ୍ରୋ ପର୍ଯ୍ୟାୟ 1ର ସ୍ୱାର୍ଗେଟ୍ରୁ କଟରାଜ ବିସ୍ତାରର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ଏହି ଗସ୍ତ ବାତିଲ ହୋଇଥିବା କାରଣରୁ ଭିଡିଓ କନଫରେନ୍ସିଂ ଜରିଆରେ ସବୁ କାର୍ଯ୍ୟ ସୁଚାରୁ ରୂପେ ହେବାର ଆୟୋଜନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।